ପିଲାମାନେ, ମୁଁ ତମ ସମସ୍ତଙ୍କୁ ଆଜିର ଏହି ଏପିସୋଡ଼କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜି ମୁଁ ତମକୁ ଗୋଟେ ସୁନ୍ଦର ଗପ କହିଦେବି। ସମସ୍ତେ ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରେ କଷି ଦିଅ। ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଯୋଉ ଗପ କହିବି ତାର ନାଁ ହେଲା ଦରିଦ୍ର ଦେବୋଭବ। ତମେ ରାମକୃଷ୍ଣ ପରମହଂସଙ୍କ ନାଁ ଶୁଣିଥିବ। ସିଏ ବହୁତ ବଡ଼ କାଳୀ ସାଧକ ଥିଲେ। ସେ ଯେତେବେଳେ ପୂଜା କରୁଥିଲେ, ମା କାଳୀ ବିଗ୍ରହରୁ ବାହାରି ତାଙ୍କ ହାତରୁ କନ୍ଦମୂଳ ଆଉ ଯାହା ପୂଜା କରିଥାନ୍ତି ସେସବୁ ସ୍ୱୟଂ ଖାଉଥିଲେ। ତ ସେଇ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ମୁଖ୍ୟ ଶିଷ୍ୟ ଥିଲେ ସ୍ୱାମୀ ବିବେକାନନ୍ଦ, ଯିଏ ପରବର୍ତ୍ତୀ ସମୟରେ ଆମେରିକାକୁ ଯାଇ ଚିକାଗୋ ସହରରେ ଆମ ଦେଶର ନାଁ ରଖିଥିଲେ। ଠାକୁର ରାମକୃଷ୍ଣ ପରମହଂସଙ୍କର ଆଶ୍ରମ ନିର୍ମାଣ ଚାଲିଥାଏ। ସ୍ୱାମୀ ବିବେକାନନ୍ଦ ସେଇ ଆଶ୍ରମ ନିର୍ମାଣର ଭାର ନେଇଥାନ୍ତି। ଏହିପରି ସମୟରେ ସ୍ୱାମୀଜୀ ଦେଖିଲେ, ଯୋଉ ଲୋକମାନେ କାମ କରୁଛନ୍ତି, ଆଶ୍ରମ କାମ କରି ସେମାନେ ଯାଇ ବାହାରେ କୋଉଠି ଖାଇବେ, ଏ କଥା ତାଙ୍କୁ ଭଲ ଲାଗିଲା ନାହିଁ। ସେ ଯୋଉ ପିଲାମାନେ କାମ କରୁଥିଲେ ସେମାନଙ୍କ ମଧ୍ୟରେ କେଷ୍ଟା ବୋଲି ଗୋଟିଏ ପିଲା ଥିଲା। କେଷ୍ଟାକୁ ଡାକିଲେ, କହିଲେ, କେଷ୍ଟା, ଆଉ ତମେମାନେ ସମସ୍ତେ ଏଇଠି କାମ କରୁଛ, ଏଣୁ ତମ ପାଇଁ ଆଶ୍ରମରେ ରୋଷେଇ ହବ, ଆଉ ତମେ ଆଜିଠାରୁ ଏଇଠି ଖାଇବ। କାମ କରିବା ପରେ ଯେତେବେଳେ ଖାଇବ, ତମେ ଆଶ୍ରମରେ ହିଁ ଖାଇବ। କେଷ୍ଟା କହିଲେ, ସ୍ୱାମୀଜୀ, ଆମେ ଯଦି ଆପଣଙ୍କ ଆଶ୍ରମରେ ଖାଇବୁ ତାହେଲେ ଆମ ଜାତି ଚାଲିଯିବ। ଆପଣ ହେଉଛନ୍ତି ବଡ଼ ଜାତି, ଆମେ ହେଉଛୁ ଛୋଟ ଜାତି। ଆମେ ଯଦି ଆପଣଙ୍କ ଲୁଣ ଖାଇବୁ ତାହେଲେ ଆମ ଜାତି ଚାଲିଯିବ। ସ୍ୱାମୀଜୀ କହିଲେ, ଆରେ କେଷ୍ଟା, ଲୁଣ ଯଦି ମୋଟେ ନ ପକେଇବା ତାହେଲେ ତ ତମେ ଖାଇପାରିବ ନା? କେଷ୍ଟା ଚିନ୍ତା କଲା, କହିଲା, ହଁ ସତେ ତ। ତାପରେ କେଷ୍ଟା ରାଜି ହେଲା। ଅନ୍ୟ ଶ୍ରମିକମାନଙ୍କୁ ମଧ୍ୟ ସେ କଥା ଜଣେଇଦେଲା। ସ୍ୱାମୀଜୀ ସେମାନଙ୍କ ପାଇଁ ରୋଷେଇ କରିବା ପାଇଁ ଆଶ୍ରମରେ ଆଦେଶ ଦେଲେ। ତାଙ୍କ ପାଇଁ ଲଡ଼ୁ, କ୍ଷୀରି, ପୁରୀ ଆହୁରି ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରାଗଲା। ଯେତେବେଳେ କେଷ୍ଟା ଓ ତାର ସାଥୀମାନେ ଆସି ଖାଇଲେ, ଖାଇବା ପରେ କେଷ୍ଟା କହୁଛି, ସ୍ୱାମୀଜୀ, ଏତେ ସୁସ୍ୱାଦୁ ଖାଦ୍ୟ ଆମେ ଜୀବନରେ କେବେ ଖାଇନଥିଲୁ। ଏ କଥା ଶୁଣିବା ପରେ ସ୍ୱାମୀଜୀ କହିଲେ, ଆଜି ମୁଁ ନର ନାରାୟଣଙ୍କୁ ଭୋଗ ଲଗେଇଲି, ବାସ୍ତବରେ ଆଜି ମୋ ଜୀବନ ଧନ୍ୟ ହେଇଗଲା। ଆଉ ତାଙ୍କ ଆଖିରୁ ସେତେବେଳେ ଧାର ଧାର ଲୁହ ବହିଗଲା। ପିଲାମାନେ, ସେତେବେଳେ ସ୍ୱାମୀ ବିବେକାନନ୍ଦ ତାଙ୍କର ସନ୍ନ୍ୟାସୀ ବନ୍ଧୁମାନଙ୍କୁ ଡାକିଲେ, କହିଲେ, ଦେଖ, ଏଇ କାମ କରୁଥିବା ଶ୍ରମିକମାନେ ବାସ୍ତବରେ ନରନାରାୟଣ। ଏମାନେ ନିଷ୍କପଟ, ସରଳ। ଏମାନଙ୍କର ସେବା କରିବା ବାସ୍ତବରେ ନାରାୟଣଙ୍କ ସେବା। ଆମେ ଯଦି ଏଇମାନଙ୍କର ଉନ୍ନତି କରିପାରିବା ନାହିଁ, ତାହେଲେ ଗୈରିକ ବସନ ପିନ୍ଧି ଆମେ ସନ୍ନ୍ୟାସୀ ହେଇ କିଛି ଲାଭ ନାହିଁ। ବାସ୍ତବରେ ଏଇ ଗରିବମାନଙ୍କ ଭିତରେ ଭଗବାନ ଲୁଚି ରହିଛନ୍ତି। ଏଣୁ ଦରିଦ୍ର ଦେବୋଭବ। ଦରିଦ୍ରମାନଙ୍କ ମଧ୍ୟରେ ଦେବତା ଅଛନ୍ତି। ଆମେ ସେମାନଙ୍କୁ ଘୃଣା କରିବା ନାହିଁ, ସେମାନଙ୍କୁ ଆଦର କରିବା, ସେମାନଙ୍କର ଯତ୍ନ ନେବା ଆଉ ସେମାନଙ୍କୁ ଭଲ ପାଇବା।
ଆଜି ପାଇଁ ଏତିକି। ପୁଣି ପରେ ତମକୁ ମୁଁ ଆଉ ଗୋଟିଏ ସୁନ୍ଦର ଗପ କହିଦେବି।